ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆମର ଧାନ କଟାକଟି ସରିଯାଇଛି। ବାହାରେ ଯେତେ ସବୁ ଧାନ ବିଡ଼ା ଆଣିକି ରଖାହେଇଥିଲା, ତ ସେଗୁଡ଼ା ସବୁ ବାହାରକୁ ଅଗଣାକୁ, ମାନେ ଅଗଣାରୁ ପଡ଼ିଆକୁ ବାହାର କରାଯାଉଛି। କାହିଁକି ନା ସେଠି ମେସିନ୍, ଥ୍ରେସର ମେସିନ୍ ଆସିଲେ ସେଗୁଡ଼ିକ ପିଟା ହେବ, ମାନେ ଧାନ ବାହାର କରାଯିବ। ତ ବାପା ଦେଖନ୍ତୁ ସେଗୁଡ଼ା ବାହାର କରୁଛନ୍ତି। ମୁଁ ବି ବାହାର କରୁଥିଲି, କିନ୍ତୁ ମୁଁ ଟିକେ ଭିଡ଼ିଓ ବର୍ତ୍ତମାନ କରୁଛି। ତ ଏଇ ବାହାରେ ଯେତେ ସବୁ ବୁରା ଫୁରା ଦେଖୁଛନ୍ତି, ଅଳିଆ ଆବର୍ଜନା, ଏଗୁଡ଼ା ସବୁ ଦୋକାନ ଭିତରେ ଥିଲା। ତ ଗୋଟେ ମୂଷା ମରିଯାଇଥିଲା, ସେ ମୂଷାକୁ ଖୋଜି ଖୋଜି ସେ ଭିତରେ ଥିଲା, ମାନେ ବାସ୍ନା ହେଉଥିଲା, ତାକୁ ବରା ଗୁଡ଼ାକୁ କାଢ଼ି ବାହାରକୁ ବାହାର କରିଦିଆହେଇଛି। ତ ଦେଖନ୍ତୁ, ବାପା ବାହାରେ ବାହାରେ ବୋହିକି ସେ ଧାନ ଗୁଡ଼ାକ ସବୁ ବାହାର କରୁଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା, ପଡ଼ିଆ ପଟେ ଯିବା, ମାନେ କେତେ ଦୂରେ ସେଗୁଡ଼ିକ ରଖାଯାଉଛି, କେଉଁଠି କ'ଣ କରୁଛୁ। ତ ବାଡ଼ି ପଟେ ନେବୁ, ବାରି ପଟେ ଜାଗା ଅଛି, କିନ୍ତୁ ସେ ଗାଡ଼ିଟା ପଶିବନି। ଠେସର ଗାଡ଼ିଟା ମୁରୁମ ଢଳି ଦିଆହେଇଛି ଆଉ ସେଇଠି ପଟେ ଛେକି ଦିଆହେଇଛି। ତ ସେଥିପାଇଁ ଏ ବର୍ଷ ଆମେ ଆଉ ଏଇଠି ଗତ ବର୍ଷ ଖଳାରେ ସେଗୁଡ଼ା ପେଷେଇଥିଲୁ। ତ ଏ ବର୍ଷ ଦେଖନ୍ତୁ, ସେ କୂଅରୁ ଡାହାଣକୁ ଟିକେ ଦୂରରେ, ମାନେ ପଡ଼ିଆ ଭିତରେ ସେଗୁଡ଼ିକ ନେଇକି ରଖାହେଉଛି। ବାପା ଦେଖନ୍ତୁ ବୋହିକି ସେଠି ନେଉଛନ୍ତି। ସେଠି ରଖିଲା ପରେ ଠେସର ଗାଡ଼ି ଆସିବ, ସେଥିରେ ପେଷେଇବା। ତ ଏ ବର୍ଷ ତ ଚାଷ ଭଲ ହେଇନି, ଆପଣମାନେ ଭିଡ଼ିଓରେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ଅଳ୍ପ ଅଳ୍ପ ଯାହା ହେଇଥିଲା ସବୁ ସେଗୁଡ଼ିକୁ କାଟିକି ଅଣା ହେଇଛି। ତ ଯାହା ବି ହଉ, ଯାହା ହେଇଛି ସେଗୁଡ଼ା ଅଣା ହେଇଛି, ସେଗୁଡ଼ା ମେସିନରେ ପିଟିବା, ଧାନ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବାପା ଧାନ ସବୁ ନେଇକି ସେଠି ଗଦା କରୁଛନ୍ତି। କାଲି ପିକଅପ୍ରେ ଅଣା ହେଇଥିଲା, ସେଗୁଡ଼ିକୁ ମିଶା ହେଉଛି।
ତ ଫ୍ରେଣ୍ଡସ୍, ଧାନ କଟାକଟି ସରିଯାଇଛି। ବର୍ତ୍ତମାନ ବିଡ଼ା ସବୁ ବାହାରକୁ ବାହାର କରାହେଉଛି। ସେଠି ଠେସର ଆସିବ, ଠେସର ଆସିଲେ ସେଗୁଡ଼ା ମଡ଼ା ହେବ। ତ ସେଗୁଡ଼ା ଆମେ ବହୁଛୁ ବାପା ସାଙ୍ଗେ ଧାନଟା।
ତ ଏଇଟା ଆମର ଧାନ ଗଦା, ଧାନ ସବୁ କଢ଼ା ହେଉଛି ଅଗଣାରୁ ବାହାରକୁ। ଆଉ ଏଇଠି ଠେସର ଆସିଲେ ମଡ଼େଇବା। ଏପଟେ ବସିଛନ୍ତି ମା, କୁକୁଡ଼ା ଛେଳି ଖେଦୁଛନ୍ତି, ଧାନ ଖାଇଦେବେ। ଦେଖନ୍ତୁ, ପୁରା ଟେଣ୍ଟ ବନ୍ଧା ହେଇଛି ତାଙ୍କ ପାଇଁ, ପୁରା ଛାଇ କରି ଦିଆହେଇଛି। ଟେଣ୍ଟ ତଳେ ବସିଛନ୍ତି। ଆଉ ଠେସର ଆସିଲେ ମଡ଼େଇବା। ଆଉ ସେମାନେ ଜରି ରଖିଥିବେ ଗାଡ଼ି ବାଲା ଆଉ ଠେସର ବାଲା। ଆଉ ବିଲରେ ଝାଡ଼ିଲେ ବୋଲେ ତୁମକେ ବିଲରେ କିଏ ପିସେଇକି କହିଛି? ଘରେ ପିସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବିଡ଼ା ଅଳ୍ପ ଅଛି, ଏଗୁଡ଼ାକୁ ସବୁ ପଡ଼ିଆକୁ ବାହାରକୁ ନେଇଗଲେ ତାପରେ ବର୍ତ୍ତମାନ ଠେସର ଆସିଯିବ। ତାପରେ ଠେସର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଠେସର କେମିତି ଭାବରେ ପିସେଇଲା ଧାନ। ଆଲତିକେ ଶୁଖୁଆ ଶୁଖୁଆ ନା ଚିକେନ ସାଙ୍ଗରେ ମେଶା ହେବ। ଇସ୍, ଆଜି ପୁରା ଆଲତି ବାଛା ଚାଲିଛି। ଠେସର ଧାନ ମେସିନ୍ ପରେ ଆଲତି ଶୁଖୁଆ ମିଶେଇ ପଟପଟେଇ ଦେବା ନା ଚିକେନ ସାଙ୍ଗରେ। ତ ଆଲତି ଆଲତି ନା ସାରୁ ସାରୁ ଏତିକି ଭାବରେ ହେଇଛନ୍ତି। ସେପଟେ କଢ଼ାରେ ଜଣକାର ଭାଗ, ଏଟା ଜଣକାର ଭାଗ, ଏଟା ଜଣକାର ଭାଗ। ତ ଠେସର ବର୍ତ୍ତମାନ ଆସିଯାଇଛି। ଗୋଟେ ମା ଧାନ ଇଏ କରୁଛି। ସେପଟେ ଦେଖନ୍ତୁ, ଗାଡ଼ିକୁ ସିଧା କରାହେଉଛି ଆଉ ତାପରେ ଗାଡ଼ି ଲଗା ହେବ, କୁଟା ଗୁଡ଼ା ଏପଟେ ଦିଆହେବ। ତ ଗାଡ଼ିକୁ ସିଧା କରାହେଉଛି, ତାପରେ ଆମେ ପେସେଇବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରେଡ଼ି କରାହେଉଛି ଠେସର। ଆଉ ଠେସର ରେଡ଼ି ହେଲା ପରେ କେମିତି ଭାବରେ ବିଡ଼ା ସବୁ ପିଟା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସେଠି ବିଡ଼ା ସବୁ ଭର୍ତ୍ତି କରାହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ବୁରାଗାରେ ସାଜା ଥାଉ ନା, ବୁରାଗା ଆମେ ନେଇଯିବା। ବୁରାଗା ଟେକି ଟେକି ନହେଲେ ପରେ ଢାଳି ଢାଳି ନେବା। ଏ ତ କର ଯେମିତି।
ତ ଦେଖନ୍ତୁ, ଗୋଟେ ଫିଟିଂ ଚାଲିଛି, ଲୋଡ଼ିଂ ଚାଲିଛି। ଧାନ ଯେହେତୁ ପଡ଼େ ତଳେ, ଧାନ ଯେହେତୁ ପଡ଼େ, ସେଠି ତିରପାଲ ଦିଆହେଉଛି। ଗୋଟେ ଅଛି, ସେଟା ତଳେ ଦେନି। ତଳେ ପୁରା ବିଛା ବିଛି ଚାଲିଛି।
ଏଇଆଡ଼େ ଛିଡ଼ା କଲେ କାମ ହୁଏ।
ହେଁ?
ଏଇଆଡ଼େ ଛିଡ଼ା କଲେ।
ଛିଡ଼ା କଲେ ଅଣ୍ଟିଆକ ନାହିଁ ସାର୍ ସେଠି। ଆମେ ତ ସେମିତି କାଢ଼ି କରି ନେବୁ।
କାଢ଼ି କରି ନେବ ଯେ ସାଙ୍ଗେ ଆଉ ବୋହି ଏତ୍କି ଦୂରିଆ ନେବା ନା, ଏଠି ଖାଲି ରଖିଦେଇଥିବା।
ଜାଗା ଏଠି ଠିଆ।
ତ ଦେଖନ୍ତୁ, ପୁରା ଜୋରସୋର ଚାଲିଛି ଠେସରରେ ଧାନ ଗୁଡ଼ା। କେତେ ମାତ୍ରାରେ ଧୂଳି ଉଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ବାପା ମା ଧାନ ଆଣୁଛନ୍ତି। ଆଉ ସେପଟେ ଦେଖନ୍ତୁ, କୁଟା ପୁରା ଗଦା ହେଇଗଲାଣି। ଗୋଟେ ଛତୁ ଫତୁ ହେବ। ଆମର ଝମରି ଅଛି, ଝମରି ଖାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲିଛି ଏମିତି ଭାବରେ ଠେସର କାମ। କି କରି ହେଲା? ଏ ସାହିଲ। ଧରିଆ ଥା କଇ ଆଟୁ ଘୁଞ୍ଚା, ଆଟୁ ଘୁଞ୍ଚା, ବାସ୍।
ସାହିଲ ବାସ୍ ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବିଡ଼ା ଶେଷ ହେଇଯାଇଛି। ବର୍ତ୍ତମାନ କାଠି କୁଟା ସବୁ ଦେବା। ଫାଇନାଲି ଧାନ ଦେଖନ୍ତୁ, ଏଇଠି ଗଦା ହେଇଛି, ସେ ବୁରାରେ ଭର୍ତ୍ତି କରାହେଇଛି, ସେପଟେ ଠେକାରେ ସବୁ ଅଛି। ତ ଦେଖନ୍ତୁ, ଲାଷ୍ଟ ହେଇଗଲା ଯେଉଁ ଧାନ ସବୁ ଅଣା ହେଇଥିଲା। ପଇସା ଆଉ ଟିକେ ଆସିଛନ୍। ଏ ଟମରୁ। ଚାଲ ଚାଲ ଦୁକାନ। ଖଇନି ଏକା ନାଇଁ ଖାନରେ, ଛୁଆ ଲୁଗା ଖଇନି ଖାଉଛନ୍। ଦେଶୀ ମାଲ। ତ ଫାଇନାଲି ଠେସରରେ ସରିଯାଇଛି ଧାନ ପିଟା। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପଳାଉଛି ଆଉ ଧାନ ସବୁ ଗଦା ହେଇଗଲା। ଏପଟେ ଦେଖନ୍ତୁ, ସେପଟେ କୁଟା ବି ଗଦା ହେଇଯାଇଛି। ଏ ଧାନ ସବୁ ଘରକୁ ବୋହିକି ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଚାଲିଲା ଠେସର। ସନ୍ଧ୍ୟା ବି ହେଇଗଲାଣି, ବେଳ ବୁଡ଼ି ଯାଇଛି ସେପଟେ ଦେଖନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ।